ସମସ୍ତଙ୍କୁ ମୋର ନମସ୍କାର। ପ୍ରଧାନମନ୍ତ୍ରୀ ଫସଲ ବୀମା ବିଷୟରେ ତ ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଏଇଥର ଗୋଟେ ଦେଖନ୍, ସରକାର ତରଫରୁ ବି କରାଯାଇଛେ। ଆଉ ଏଇଥର ଏବେ ଲିଷ୍ଟ ମାନେ ସବୁ ଆସିଯାଇଛେ, ଯେନ୍ ଲିଷ୍ଟ ମାନେ କି ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ, ଆପଣ ଇଆଡ଼େ ସିଆଡ଼େ ଯିବାର ନା। ଆଉ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟା, ତ ଏଇ ବିଷୟରେ ଆପଣମାନେ ଅଧିକା ବି ଜାଣିଛନ୍ ଆଜ୍ଞା। ଏଇ ବିଷୟରେ ମୁଇଁ ଆପଣଙ୍କୁ ନେଇ କହେନା, କହିଲେ ବି ଆପଣମାନେ ଅଧିକା ଜାଣିଛନ୍ ମୋରନୁ ବି। ହେଲେ ଏଇଥର ଯେନ୍ ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯେନ୍ କରିଛୁଁ, ତ ପ୍ରଧାନମନ୍ତ୍ରୀ ଫସଲ ବୀମାରେ କେନ୍ ପଞ୍ଚାୟତରେ କେତେ ଗଲା, କେନ୍ ବ୍ଲକରେ କେତେ ଗଲା, ତାପରେ ଆପଣ ଷ୍ଟେଟ୍ରେ କେତେ ଲୋକ କରିଛନ୍, ସବୁ ଡିଟେଲଟା ଗୋଟେ ଗୋଟେ ଆପଣ ନିଜର ମୋବାଇଲରେ ଚେକ୍ କରିପାରିବେ। ତ ଫ୍ରି ଅଫ୍ କଷ୍ଟ ଅଛେ, ଆରାମସେ ଆପଣ କିଛି ପଇସା ନାଇଁ ଲାଗେ, ଆପଣ ନିଜର ମୋବାଇଲରେ ହିଁ ଆପଣମାନେ କାଢ଼ି ପାରବେ ପୁରା ବିନ୍ଦାସ ଅଚିନ୍ତା ହେଇକରି। ତ ସେଥିଲାଗି ଆପଣମାନେ ଧ୍ୟାନ ଦେଇକି ଦେଖନ୍, ଆରାମସେ ଜାନବେ ଆଉ କିଛି କାମ ଗୋଟେ ଶିଖନ୍ ଆର୍ କହିପାରବେ ଆପଣଙ୍କର ପଞ୍ଚାୟତର କେତେ ଲୋକ କରିଛନ୍। କାହିଁ ଦେଖନ୍, ଗଲା ବର୍ଷ ଆପଣଙ୍କର ପଞ୍ଚାୟତରେ କେତେ ଲୋକ କଲେ ଆଉ ଏଇ ବର୍ଷ କେତେ ଲୋକ କରିଛନ୍, ସବୁ ଡିଟେଲ, ପୁରା ସବୁ ଡିଟେଲ ଟିକନିକ ଖବର ଅଛେ। ତ ଆରାମସେ ନିଜ ମୋବାଇଲରେ କରିପାରିବେ। ତ ସେଥିଲାଗି ମୁଇଁ ଆପଣଙ୍କୁ ଯେନ୍ ତରିକାଟା ବତାବି, ସେ ତରିକା ହିସାବରେ ଆପଣମାନେ ନିଜର ମୋବାଇଲରେ କରିପାରିବେ। ତ ଆସନ୍, ମୁଇଁ ଆପଣଙ୍କ ସ୍କ୍ରିନ୍ ରେକର୍ଡିଂ ମାଧ୍ୟମରେ କହିଦେଉଛେ, ଯେନ୍ଟାକି ଆପଣ ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଯାଞ୍ଚ କରିପାରିବେ ଆଉ ଆପଣ ପଞ୍ଚାୟତର ସବୁ କିଛି ଜାଣିପାରିବେ ଆଜ୍ଞା।
ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରିବେ, ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ଫସଲ ବୀମା, ଫସଲ ବୀମା ଲେଖିକରି ଆପଣମାନେ ସର୍ଚ୍ଚ କର। ଫସଲ ବୀମା ଲେଖିକରି ଆପଣମାନେ ସର୍ଚ୍ଚ କରିଦିଅନ୍। ତ ପ୍ରଧାନମନ୍ତ୍ରୀ ଫସଲ ବୀମା ଯେତେବେଳେ ସର୍ଚ୍ଚ କରୁଛନ୍, ଆପଣଙ୍କର ଡେବ୍ରି ସାଇଡ଼୍ରେ ଗୋଟେ ଦେଖୁନ୍ ଏଇଭଳି ଆସବା, PMFBY, ଯେନ୍ଟାକି ତାର ସର୍ଟକଟ୍ ନା। ତ ଇନେ ଆପଣ ସିଲେକ୍ଟ କରିବେ। ତ ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଏଇଭଳିଆ ପଳେଇ ଆସବା। ପହଲା କାଇଁ କରିବେ ଦେଖୁନ୍, ଆପଣକେ ଗୋଟେ ଲେଖା ହଉଛେ, ଆପଣଙ୍କର ମୋବାଇଲକେ ଡେସ୍କଟପ୍ ମୋଡ୍ କରିନେବେ। ଡେସ୍କଟପ୍ ମୋଡ୍ କରବା ଲାଗି ଥ୍ରୀ ଡଟ୍ ଯେନ୍ ଦେଇଛେ, ଥ୍ରୀ ଡଟ୍ ନେ ସିଲେକ୍ଟ କରିଦେବେ। ସିଲେକ୍ଟ କରିଦେଇ ସାରିଲା ପରେ ଦେଖୁନ୍, ଏନେ ଯେନ୍ଟାକି ଡେସ୍କଟପ୍ ମୋଡ୍, ଏଇଟା ହଉଛେ ଡେସ୍କଟପ୍ ମୋଡ୍, ଏଇଭଳି ଆପଣ କରିଦେବେ। କରିଦେଇ ସାରିଲା ପରେ ଦେଖୁନ୍, ଇନେ ଗୋଟେ ଆପଣକେ ଦେଇଛେ, ତ ଡାସବୋର୍ଡ଼ ବୋଲି ଲେଖା ହେଇଛେ। ଏଇ ଡାସବୋର୍ଡ଼ ନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କ ଦୁଇ ପ୍ରକାର ଅପସନ୍ ହେବା। ଗୋଟେ ହେଲା କଭରେଜ ଡାସବୋର୍ଡ଼ ଆର୍ ଗୋଟେ ଗ୍ରାଫିକାଲ ଡାସବୋର୍ଡ଼ ଦେଇଛେ। ତ ଆପଣ କାଇଁ କରିବେ, ଇନେ ଯେନ୍ ଦେଇଛେ କଭରେଜ ଡାସବୋର୍ଡ଼, ମନେ ରଖୁନ୍, ଇନେ ଆପଣ ସିଲେକ୍ଟ କରିବେ। ମୁଁ ଜୁମ୍ କରିଦେଉଛି ଆପଣକେ। ଇ ପହଲା ଉପର ଅପସନ୍କେ ସିଲେକ୍ଟ କରିବେ। ତ ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣଙ୍କର ଇ ଭଳିଆ ପଳେଇ ଆସବା। ଆପଣ ଯେନ୍ଟା କି ପହଲା ଗୋଟେ ଅପସନ୍ ଦେଇଛେ ଆପଣଙ୍କର ଖେଇ ସେଟ୍ରେ, ଦେଖୁନ୍, ଷ୍ଟେଟ୍ ୱାଇଜ୍ ରିପୋର୍ଟ, ଇନେ ଆପଣ ସିଲେକ୍ଟ କରିବେ। ମୁଇଁ ଆପଣଙ୍କୁ ଜୁମ୍ କରିଦେଉଛି, ଆପଣ ଜାଣିବାଲେ ଆଉ ଟିକେ ସୁବିଧା ହେବା। ଷ୍ଟେଟ୍ ୱାଇଜ୍ ରିପୋର୍ଟରେ ଆପଣ ସିଲେକ୍ଟ କରିବେ। ତ ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ପହଲା ତ ଦେଖୁନ୍, ଇନେ ଆପଣକେ ଗୋଟେ ଷ୍ଟେଟ୍ଟା ସିଲେକ୍ଟ କରିବାକୁ ପଡ଼ବା, ଯେନ୍ଟାକି ଇନେ ଆପଣମାନେ ପଳେଇ ଆସିବେ, ତଲକେ ତଲ ପଳେଇ ଆସିବେ। ପହଲା ଆପଣକେ ସିଲେକ୍ଟ କରିବେ, ଇନେ ଯେନ୍ଟାକି ଆପଣଙ୍କର ଇୟର୍ ଦେଇଛେ, ଇୟର୍ ଆପଣକେ କାଁ କରିବେ ନା, ଇନେ ଆପଣଙ୍କର 2024-25 ଆପଣ ସିଲେକ୍ଟ କରିବେ। ଦେଖୁନ୍, ଇନେ 25 ଦେଇଛେ। ତ ଆପଣ ଯେନ୍ ବର୍ଷର ଚେକ୍ କରବା ଲାଗି ଚାହୁଁଛନ୍, ସେ ବର୍ଷଟା ଆପଣ ସିଲେକ୍ଟ କରିବେ। ଯଦି 24 ଚାହୁଁଛନ୍, 24 କରିବେ, 25 ଚାହୁଁଥିଲେ 25 କରିବେ। ତ ଆପଣଙ୍କର ସୁବିଧା ହେଇଛେ। ତ ତାପରେ ଦେଖୁନ୍, ଇନେ ଯେନ୍ଟାକି ସାଙ୍କସନ୍, ତ ଇନେ ଆପଣ ଖରିଫ ସିଲେକ୍ଟ କରିବେ। ଯଦି ଆପଣମାନେ ଖରିଫ ଋତୁର ଦେଖବା ଲାଗି ଚାହୁଁଛନ୍, ଖରିଫ ଦେଖବେ, କିମ୍ବା ରବି ଋତୁ ଦେଖବା ଲାଗି ଚାହୁଁଛନ୍, ରବି କରିବେ। ଖରିଫ ଆର୍ ରବିର ଅର୍ଥ ହଉଛେ, ଖରିଫ ଯେନ୍ଟାକି ଆମେ କହିସୁଁ, ଏବେ ଯେନ୍ଟା କରିଛୁ, ମାନେ ଆମର ଧାନ ବୁଣୁଛୁ, ଆମର ଅଷାଢ଼ ମାସେ ଯେନ୍ଟା କରାଯାଉଛି, ସେଟା ଖରିଫ ବୋଲସୁଁ। ଆଉ ଯେନ୍ଟାକି ରବି କୁହାଯାଉଛି, ଯେନ୍ଟାକି ଖରା ମାସେ ଯେନ୍ଟା ଚାଷ କରୁଛେ, ସେଟାକେ ରବି କହେସନ୍। ତ ଏବେ ଯେହେତୁ ଖରିଫ ଚାଲିଛେ, ମୁଇଁ ଖରିଫର ସିଲେକ୍ଟ କଲି। ତାପରେ PMFBY ଏଇଟା ଖାଲି ଥିବା ନା, କିଛି ଚେଞ୍ଜ ନାଇଁ କରବେ। ତାପରେ କାଁ କରବେ, ତଲକେ ସ୍କ୍ରୋଲ୍ କରବେ, ତଲକେ ସ୍କ୍ରୋଲ୍ କରବେ। ସ୍କ୍ରୋଲ୍ କରି ସାରିଲା ପରେ ଦେଖୁନ୍, ଇନେ ଆପଣକେ ଦେଇଛେ ଅପସନ୍, ଓଡ଼ିଶା ଲେଖା ହେଇଛେ। ଇନେ ଡେବ୍ରି ସେଟ୍ରେ ଆପଣଙ୍କର ଦେଖୁନ୍, ମୁଇଁ ଟିକେ ଜୁମ୍ କରିଦେଉଛେ ଆପଣକେ। ଓଡ଼ିଶା, ହଁ, ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଳେ ସିଲେକ୍ଟ କରୁଛନ୍, ଆପଣ ଇନେ ଦେଖି ପାରୁଥିବେ, ତ ଆମର ଓଡ଼ିଶାରେ ଯେତ୍କି ବି ଜିଲ୍ଲା ନାଇଁ ଅଛେ କେଁ, ପ୍ରତ୍ୟେକ ଜିଲ୍ଲାର ନାଁଟା ଇନେ ଆପଣଙ୍କର ଡେବ୍ରି ସେଟ୍ରେ ଲେଖା ହେଇଛେ। ତାପରେ ଇନ୍ସୁରାନ୍ସ, ଫାର୍ମର, ଲୋନି, ନନ୍ ଲୋନି, ଏରିଆ, କେତେ ଏରିଆ, ଫାର୍ମର କେତେ ପ୍ରିମିୟମ୍ ଦେଇଛନ୍, ଷ୍ଟେଟ୍ ଗଭର୍ନମେଣ୍ଟ କେତେ ପ୍ରିମିୟମ୍ ଦେଇଛନ୍, ଗୋ ପ୍ରିମିୟମ୍ କେତେ ଅଛେ, ଗ୍ରସ୍ ପ୍ରିମିୟମ୍ କେତେ ଅଛେ, ଇ ସବୁ ଡିଟେଲଟା ଯେନ୍ଟାକି ଆପଣ ଗୋଟେ ଗୋଟେ ଦେଖବାକେ ପାଇପାରବେ। ତ ଇନେ ସବୁ କିଛି ଗୋଟେ ଗୋଟେ ଦେଖିପାରବେ। ତାପରେ ଦେଖୁନ୍, ଆପଣଙ୍କର ଜିଲ୍ଲାରେ ମେଲ୍ କେତେ ଜଣ କରିଛନ୍, ଫିମେଲ୍ କେତେ ଲୋକ କରିଛନ୍, ଅଦର କାଟାଗୋରୀ କେତେ କରିଛନ୍, SC ଲୋକ କେତେ କରିଛନ୍, ST ଆଜ୍ଞା ମାନେ କେତେ କରିଛନ୍, OBC ଆଜ୍ଞା ମାନେ କେତେ କରିଛନ୍, ଜେନେରାଲ କେତେ କରିଛନ୍, ତାପରେ ଆପଣଙ୍କର ମର୍ଜିନାଲ କେତେ କରିଛନ୍, ମର୍ଜିନାଲ ଚାଷୀ କେତେ ଅଛେ, ସ୍ମଲ୍ ଚାଷୀ କେତେ ଅଛେ, ଅଦର ଚାଷୀ କେତେ ଅଛେ, ଇ ସବୁ ଡିଟେଲଟା ଯେନ୍ଟାକି ଗୋଟେ ଗୋଟେ ଲେଖା ହେଇଛେ ଆଜ୍ଞା। ତ ଇ ହିସାବେ ଆପଣ ନିଜେ ଚେକ୍ କରିବେ। ଏବେ ଆସନ୍, ଆପଣଙ୍କର ଡେବ୍ରି ସେଟ୍ରେ ଦେଖୁନ୍, ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କର ଜିଲ୍ଲା। ତ ମୁଇଁ ଇନେ ଆମର ଜିଲ୍ଲାଟା ସିଲେକ୍ଟ କରିବି, ଯେନ୍ଟାକି ଆପଣଙ୍କୁ ବତାବାଲେ ଆଉ ଟିକେ ସୁବିଧା ହେବା। ତ ଚାଲନ୍, ଇନେ ଯେନ୍ଟାକି ମୋର୍ କଳାହାଣ୍ଡି ଜିଲ୍ଲା ହଉଛେ, ତ ତେଣୁକରି ମୁଇଁ କଳାହାଣ୍ଡିକେ ସିଲେକ୍ଟ କରୁଛେଁ। ତ କଳାହାଣ୍ଡି ଜିଲ୍ଲା ଆମେ ସିଲେକ୍ଟ କର୍ମା। ତାପରେ ଦେଖୁନ୍, ଇ ଭଳି ଆପଣଙ୍କର ମୋବାଇଲ କେନ୍ଦ୍ର ବନେ ରଖିଯାଇତି। ତାପରେ ଦେଖୁନ୍, ଇନେ ଯେନ୍ଟାକି ଆପଣଙ୍କର ଡେବ୍ରି ସେଟ୍ରେ ବ୍ଲକ୍ ଦେଖାବା, ଆପଣଙ୍କର ଜିଲ୍ଲାର ଯେତ୍କି ବି ବ୍ଲକ୍ ରହୁଛେ, ତ ସେ ବ୍ଲକ୍ ମାନେ ସବୁ ଦେଖବା। ଯଦି ଆପଣ ବ୍ଲକ୍ ୱାଇଜ୍ ରିପୋର୍ଟ ଜାନବାର୍ ଲାଗି ଚାହୁଁଛନ୍, ଇ ସିଧା ସିଧା ଆପଣମାନେ ଉପରେ ଉପରେ ଦେଖିଦେବେ ଆପଣ ବ୍ଲକ୍ ୱାଇଜ୍ର। ତ ତଲକେ ଆମେ ସ୍କ୍ରୋଲ୍ କର୍ମା। ଯେହେତୁ ମୋର୍ ନର୍ଲା ବ୍ଲକ୍ ଅଛେ, ତ ଇନେ ମୁଇଁ ନର୍ଲା ସିଲେକ୍ଟ କରୁଛେଁ। ତ ଇନେ ଜୁମ୍ କରିଦଉଛେଁ, ନର୍ଲା ସିଲେକ୍ଟ କଲୁ। ତାପରେ ଦେଖୁନ୍, ଇନେ ତଲକେ ପଳେଇ ଆସବେ। ଆପଣଙ୍କର ବ୍ଲକରେ ଯେତ୍କି ବି ପଞ୍ଚାୟତ ଥିବା, ଦେଖୁନ୍, ଇନେ ଲେଖା ହେଇଛେ ପଞ୍ଚାୟତ ନେମ୍, ଆପଣଙ୍କର ପଞ୍ଚାୟତର ନାଁ ମାନେ ସବୁ ଡେବ୍ରି ସାଇଡ଼୍ରେ ଆସୁଛେ। ତ ଇନେ ଯେନ୍ଟାକି ଆମର ପଞ୍ଚାୟତ ଯେନ୍ଟାକି ଉଲିକୁପା ରହୁଛେ, ତ ତେଣୁକରି ମୁଇଁ ଉଲିକୁପା ସେ ସିଲେକ୍ଟ କଲି। ଇନେ ଉଲିକୁପାରେ ସିଲେକ୍ଟ କର୍ମା। ଇନେ କେବଳ ପଞ୍ଚାୟତ ୱାଇଜ୍ର ରିପୋର୍ଟ ଆସିଯିବା। ତ ଆପଣଙ୍କର ପଞ୍ଚାୟତର ଯେତ୍କି ବି ଗାଁ ନାଇଁ ଥିବା ସବୁ ଗାଁଟା ମାନେ ସବୁ ଡିଟେଲ୍ ଦେବା। ଦେଖୁନ୍, ପହିଲା ଅପସନ୍ ଦେଇଛେ ଆମର ଧୁବେନ ଅଛେ, ତାପରେ କଣାଗାଁ, ପରବାଙ୍ଗୀ, ଉଲିକୁପା। ଆମର ଚାରିଟା ଗାଁ ନିକର ଗୋଟେ ପଞ୍ଚାୟତ ହେଇଛେ, ତ ଚାରିଟା ଗାଁ ଦେଖାଲା ଏଇଟା। ତାପରେ ଦେଖୁନ୍, ଇନେ ଆମର ଦେଖାଉଛେ ଗୋଟେ ଗୋଟେ କରି କାଣା ଫାର୍ମର ଆମର ଇନ୍ସୁରାନ୍ସ, ଯେନ୍ଟାକି ଇନ୍ସୁରାନ୍ସ ଟୁ ଫାର୍ମର କେତେ କରିଛନ୍। ଧୁବେନ ଗାଁରେ 138 କରିଛନ୍। ଲୋନି କେତେ ଅଛନ୍, ଲୋନ୍ ଲୋନି କେତେ ଅଛନ୍, କେତେ ଏରିଆରେ ଧାନ ଚାଷ କରାଇଛେ ଇନ୍ସୁରାନ୍ସ, ଫାର୍ମର କେତେ ପ୍ରିମିୟମ୍ ଦେଇଛନ୍ ଟୋଟାଲ୍ ଗାଁରେ, ଷ୍ଟେଟ୍ ପ୍ରିମିୟମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ପଇସା ବାନ୍ଧିଛନ୍, ତାପରେ ଗୋ ପ୍ରିମିୟମ୍ କେତେ ଦିଆହେଇଛେ, ଗ୍ରସ୍ ପ୍ରିମିୟମ୍ କେତେ ଅଛେ, ଇ ସବୁ ଡିଟେଲଟା ଯେନ୍ଟାକି ଆପଣ ଗୋଟେ ଗୋଟେ ଦେଖବାର୍ ଲାଗି ପାଇପାରବେ। ମାନେ ପୁରା ଲିଷ୍ଟଟା ଆପଣଙ୍କର ଅଛେ। ଆଉ ସେ ଗାଁରେ କେତେ ଜଣ କରିଛନ୍, ଫିମେଲ୍ କେତେ ଲୋକ କରିଛନ୍, ଅଦର କାଟାଗୋରୀ କେତେ କରିଛନ୍, SC ଆଜ୍ଞା ମାନେ କେତେ କରିଛନ୍, ST ଆଜ୍ଞା ମାନେ କେତେ କରିଛନ୍, OBC ଆଜ୍ଞା ମାନେ କେତେ କରିଛନ୍, ଜେନେରାଲ କେତେ ଅଛେ, ଇ ସବୁ ଡିଟେଲଟା ଗୋଟେ ଲେଖା ହେଇଛେ। ତାପରେ ସ୍ମଲ୍ ଫାର୍ମର ଯେନ୍ ମାନେ କି ମର୍ଜିନାଲ ଫାର୍ମର, ଯେନ୍ ମାନେ କି ବଡ଼ ଚାଷୀ ରହୁଛନ୍, ସ୍ମଲ୍ ଫାର୍ମର ଯେନ୍ ମାନେ କି ଆମର ଛୋଟ ଚାଷୀ ରହୁଛନ୍। ତାପରେ ଗଲା ଆପଣଙ୍କର ଲୋକାଲ ଏରିଆରେ ଯେତେ ରହୁଛେ, ସବୁ ଡିଟେଲଟା ଇନେ ଗୋଟେ ଗୋଟେ ଆସବା ଆଜ୍ଞା। ତ ଏଇ ହିସାବେ ନିଜେ ନିଜେ ଆରାମସେ ଚେକ୍ କରିପାରବେ ଯେ ଆପଣଙ୍କର ଗାଁ, ଆପଣଙ୍କର ପଞ୍ଚାୟତରେ କେତେ ଲୋକ କରିଛନ୍, ସବୁ ଡିଟେଲଟା ଏନ୍ତା ହିସାବେ ନିଜର ମୋବାଇଲରେ ଚେକ୍ କରିଦିଅନ୍। ଆଉ ଗୋଟେ କଥା ଦେଖୁନ୍, ଇନେ ଚାହିଁଲେ ଆପଣମାନେ ଥମ୍ବନେଲ୍ର କଲର୍ ବି ଚେଞ୍ଜ କରିପାରବେ, ଯେନ୍ଟାକି ଆପଣ ଫଟୋ ଦେଖୁନ୍, ମୁଇଁ ଚେଞ୍ଜ କରିଦେଉଛେ। ଇନେ ଗୋଟେ ଦେଖୁନ୍, ହ୍ୱାଇଟ୍ କଲେ ହ୍ୱାଇଟ୍ ହେବା। ତାପରେ ଆଉ ଥରେ ଇନେ ଯଦି ଆମେ ସିଲେକ୍ଟ କର୍ମା ବୋଲେ କଲର୍ଟା ଚେଞ୍ଜ ହେବା। ଦେଖୁନ୍, ଇ ହିସାବେ ଆପଣମାନେ ନିଜେ ନିଜେ ଚେକ୍ କରିଦିଅନ୍। ଆମର ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କୁ ପଠେଇ ଦିଅନ୍। ତାର ସଙ୍ଗେ ସଙ୍ଗେ ନିଜର ଗାଁଟା ମାନେ ଆପଣମାନେ ଆରାମସେ ଶିଖି ପାରୁଥିବେ। ତ ନିହାତି ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କରିଥନ୍, ଫେସବୁକ୍ରେ ଦେଖୁଛନ୍ ବୋଲେ ଫଲୋ କରିଥନ୍। ଆଉ ଯେକୌଣସି ଅପଡେଟ୍, ଚାଷୀମାନଙ୍କର ଅପଡେଟ୍ ଆପଣମାନେ ଆରାମସେ କେଡ଼େ ସୁନ୍ଦର ଭାବରେ ଆରାମସେ ଶିଖିପାରୁଛନ୍। ନିହାତି ଭିଡ଼ିଓକୁ ସମସ୍ତଙ୍କ ପାଖରେ ସେୟାର କରିଦିଅନ୍। ସମସ୍ତ ଚାଷୀ ଭାଇମାନେ ଜାଣବା ଜରୁରୀ ଏ।